ଖରସ୍ରୋତା ନଦୀରେ ଭାସିଗଲେ ଯୁବକ। ଯାଜପୁର ଜିଲ୍ଲା ବିଂଝାରପୁର ଥାନା ଅନ୍ତର୍ଗତ ସୟଦପୁର ମିରସାହି ନିକଟରେ ଘଟିଛି ଏଭଳି ଏକ ଅଘଟଣ। ଗାଧୋଇବାକୁ ନଦୀକି ଯାଇଥିବା ବେଳେ ଯୁବକ ଜଣକ ନଦୀରେ ଭାସି ଯାଇଛନ୍ତି। ଖବର ପାଇ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ରମେଶ ଚନ୍ଦ୍ର ଦାସ। ମୁଁ ଆସିକି ବନ୍ଧ ଉପରେ ପହଞ୍ଚିଲା ବେଳକୁ ଦମକଳ ଅଫିସ ବାଲା ଆସିକି ପହଞ୍ଚିଥିଲେ। ଏଠି ଖୋଜାଖୋଜି କରୁଥିଲେ। କଲା ଭିତରେ ଦେଖିଲା ବେଳକୁ ମୁଁ ମୋର ଠିଆ ହେଇଥିଲି। ମୁଁ କହିଲି କିଏ ନା କିଏ ଗୋଟେ ବୁଡ଼ି ଯାଇଛି। ଯାହାଫଳରେ ମୁଁ ସେଠୁ ଫୋନ୍ କଲା ପରେ ମୋ ପୁଅ କତିକି ମୁଁ କହିଲି ଗୋଟେ ଡେଙ୍ଗା ହେଇକି ଗୋଟେ ପିଲାଟେ କିଏ ଯାଇଛି। ଆଉ ସେଠୁ ଫୋନ୍ କଲା ବେଳକୁ ମୋ ପୁଅର ଆଉ ଫୋନ୍ ଲାଗିଲା ନାହିଁ। ଫୋନ୍ ଲାଗିଲାନି ପରେ ମୋତେ ସେଠୁ ଛୁଆମାନେ ସବୁ କହିଲେ, ଦାଦା ଦେଖେନି ଏଠି କାହା ଜୋତାଟା ପଡ଼ିଛି ଚିହ୍ନିନି। ସେଠୁ ମୁଁ ଚିହ୍ନିଲା ପରେ ଦେଖିଲା ବେଳକୁ ମୋ ପୁଅଟି ଜୋତା। ତାପରେ ତା କତିକି ଫୋନ୍ କଲାବେଳକୁ ତା ଫୋନ୍ ଆଉ ଲାଗୁନାହିଁ। ତା କମ୍ପାନୀ ଗଲାବେଳକୁ ଯେଉଁ ପିଲାଙ୍କ 4 ଜଣ 5 ଜଣ ପିଲାଙ୍କ ସହିତ ସିଏ ଆସିଥିଲା, ସେଇ ପିଲାମାନେ ସବୁ କେଉଁଠି ଲୁଚିଛନ୍ତି, ମୋତେ ବି ଦେଖା ଦେଉନାହାନ୍ତି କି ମୋତେ କିଛି କହୁନାହାନ୍ତି କି ମୁଁ ଏଠିକି ମୋ ପୁଅ କେବେ ଆସେ ନା। ଆଜି ତାକୁ ଜବରଦସ୍ତ ନେଇକି ଆଇଛନ୍ତି। ଡ୍ୟୁଟି କରୁଥିଲା, କାମ କରୁଥିଲା ସେଠି ମେଘା କମ୍ପାନୀରେ। ମେଘା କମ୍ପାନୀରେ କାମ କଲା ଭିତରେ ସେମାନେ ତାକୁ ଡାକିକି ଜୋର ଜବରଦସ୍ତ ତାକୁ ନେଇକି ଆଇଛନ୍ତି। ଆଣିକି ତାକୁ କ'ଣ କରିଛନ୍ତି ତାକୁ ଭଗବାନ ଜାଣନ୍ତି, କି ମୁଁ ପେଲି ଦେଇଛନ୍ତି କିମ୍ବା ତାକୁ ଇଏ କରିଛନ୍ତି, କିନ୍ତୁ ସିଏ କେବେ ଆସେନା ନଈକି ଗାଧେଇବା ନେଇକି।
ତେବେ ନିଖୋଜ ଯୁବକ ଜଣକ ହେଲେ କଏଣା ରଘୁନାଥପୁର ପଞ୍ଚାୟତର ରମେଶ ଦାସଙ୍କ ପୁଅ ବିଶ୍ୱଜିତ ଦାସ।